ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ନିରଞ୍ଜନ ମହାନ୍ତିଙ୍କ ପୁସ୍ତକ ତୁ ମୋ ପ୍ରଥମ ପ୍ରେମ କବିତା ସଂକଳନର ସମୀକ୍ଷାଟି ଶୁଣେଇବାକୁ ଯାଉଛି। ଆଶା କରିବି ଶେଷ ପର୍ଯ୍ୟନ୍ତ ଶୁଣିବେ। ସମୀକ୍ଷାଟି ସାପ୍ତାହିକ ସମ୍ବାଦପତ୍ର ପଲ୍ଲୀଠାରୁ ଦିଲ୍ଲୀରେ 20 ଜୁନରୁ 26 ଜୁନ 2021 ସଂଖ୍ୟାରେ ପ୍ରକାଶିତ ହେଇଛି। ତାହେଲେ ଆସନ୍ତୁ ଶୁଣିବା ସମୀକ୍ଷାଟି। ନିରଞ୍ଜନ ମହାନ୍ତି ଜଣେ ସ୍ନେହୀ ଓ ମିଷ୍ଟଭାଷୀ ସାରସ୍ୱତ ସାଧକ ଓ ଅବସରପ୍ରାପ୍ତ ଶିକ୍ଷକ। ତୁ ମୋ ପ୍ରଥମ ପ୍ରେମ ତାଙ୍କ ସ୍ୱରଚିତ କବିତା ସଂକଳନ, ଯାହାକୁ ପଢ଼ିଲା ପରେ ଆଖିରେ ଲୁହ ଆସିଯାଇଥିଲା। ହ୍ୱିଲ୍ ଚେୟାରକୁ ଆଶ୍ରା କରିଥିଲେ ବି ଜଗନ୍ନାଥଙ୍କ ଉପରେ ତାଙ୍କର ଅତୁଟ ବିଶ୍ୱାସ ଦେଖି ଯେ କେହି ଆଶ୍ଚର୍ଯ୍ୟ ହେବ। ତାଙ୍କରି ପ୍ରେମରେ ଉବୁଟୁବୁ ହେଇ ରଚନା କରିଥିବା ଭଜନ ଓ ଜଣାଣକୁ ନେଇ ଆତ୍ମପ୍ରକାଶ କରିଛି ଭକ୍ତି କବିତା ଗୁଚ୍ଛ ତୁ ମୋ ପ୍ରଥମ ପ୍ରେମ। ଏହି ପୁସ୍ତକରେ ସନ୍ନିବେଶିତ କବିତା ସବୁ ଗଭୀର ଭାବାବେଗ ଓ ଈଶ୍ୱରାନୁଭୂତିରେ ପରିପୂର୍ଣ୍ଣ। ଗୀତିମୟତା ଓ ଛନ୍ଦବଦ୍ଧତା ଏହାର ଅନ୍ୟ ଏକ ଆକର୍ଷଣ। ପ୍ରଥମରୁ ଅକ୍ଷରକ୍ରମିକ ଅ ଠାରୁ ଆରମ୍ଭ କରି କ୍ଷ ପର୍ଯ୍ୟନ୍ତ କେତେକ କବିତା ଲେଖିଛନ୍ତି ସେ। ପ୍ରତ୍ୟେକ କବିତାରେ ଭାବ ବିହ୍ୱଳ ବିଭୁବୋଧ ଓ ଆବେଗପୂର୍ଣ୍ଣ ଆଧ୍ୟାତ୍ମିକ ଆତ୍ମସମର୍ପଣ ଅନ୍ତରକୁ ଦ୍ରବୀଭୂତ କରେ। ତେଣୁ ସେ ଗାଇ ଉଠିଛନ୍ତି, ଶୂନ୍ୟତା ଭିତରେ ଶୂନ୍ୟ ହୋଇନାହିଁ ଶୂନ୍ୟ ସ୍ୱରୂପଙ୍କୁ ଧ୍ୟାଇ, ପୂର୍ଣ୍ଣତା ଭିତରେ ପୂର୍ଣ୍ଣ ହୋଇନାହିଁ ପୂର୍ଣ୍ଣ ବ୍ରହ୍ମଙ୍କୁ ସମର୍ପି ଦେଇ, ପୂର୍ଣ୍ଣ ବ୍ରହ୍ମଙ୍କୁ ସମର୍ପି ଦେଇ। ଜଗନ୍ନାଥଙ୍କ ରୂପ ବର୍ଣ୍ଣନା କରିବା ଜଣେ ସାଧାରଣ କବି ପକ୍ଷେ ସମ୍ଭବ ନୁହେଁ। ଭକ୍ତ ଯେତେବେଳେ ଗଦ୍ଗଦ ଚିତ୍ତରେ ଭକ୍ତିରେ ତଲ୍ଲୀନ ହୋଇଯାଏ, ସେତେବେଳେ ସେ ଏହିପରି ପ୍ରାଣ ଚହଲା ମର୍ମସ୍ପର୍ଶୀ ଗୀତ ରଚନା କରିବାରେ ସମର୍ଥ ହୁଏ। କି ସୁନ୍ଦର ଆହା କାଳିଆ ସାଆନ୍ତ, ମୋରଙ୍କ ରତନ ଧନ, ଥରେ ଦେଖିଦେଲେ ଆଖି ଲାଖି ଯାଏ, ଫେରାଇ ନେବାକୁ ହୁଏ ନା ମନ। ଭକ୍ତିରେ ସେ ଆତ୍ମବିଭୋର ହୋଇପଡ଼ିବା ବେଳେ ତାଙ୍କ ଲେଖନୀରୁ ଝରି ଆସିଛି ସୁନ୍ଦର କବିତା। ମହାପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ପର୍ବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ତାଙ୍କର ସ୍ନାନଯାତ୍ରା, ଜ୍ୱର ହେବା ଆଦି ଘଟଣାକୁ ଅତି ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି କବିତାରେ। ଫାଙ୍କା ପଡ଼ିଅଛି ରତ୍ନ ସିଂହାସନ, ସୁନସାନ ଶ୍ରୀମନ୍ଦିର, ମୁହଁ ମାଡ଼ି ଧନ ଶୋଇଛି ମୋହର, ତାଟି ଅଣସର ଘର, ତାଟି ଅଣସର ଘର। ଅଶାନ୍ତ ମନକୁ ଶାନ୍ତ କରିବାରେ ଏକମାତ୍ର ଜଗନ୍ନାଥଙ୍କୁ ଆଶ୍ରା କରିଛନ୍ତି କବି। ଅନ୍ଧକାର ପଥରେ ସେ ହିଁ ଆଲୋକର ଦିଗ୍ଦର୍ଶକ। ଏ ଜୀବନ ବିଷୟାସକ୍ତ ହୋଇଗଲା ପରେ ସେଥିରୁ ତାଙ୍କୁ ମୁକ୍ତ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି। ଜୀବନ ଦେଇଛ, ଦୁଃଖ ବି ଦେଇଛ, ସହିବାକୁ ଦିଅ ଶକ୍ତି, ଆନ ଦରବ ମୁଁ ମାଗୁନାହିଁ କିଛି, ରହୁ ତମ ପାଦେ ଭକ୍ତି, ରହୁ ତମ ପାଦେ ଭକ୍ତି। ସାମାଜିକ ଓ ବ୍ୟକ୍ତିଗତ ଭାବରେ ମଣିଷ ଭୋଗୁଥିବା ଦୁଃଖ ଯାତନା ଓ ବଞ୍ଚୁଥିବା ପରିସର ମଧ୍ୟସ୍ଥ ତୀବ୍ର ଯନ୍ତ୍ରଣାର ସ୍ୱର ବି ଅନୁରଣିତ ହୋଇଛି ତାଙ୍କ ଲେଖାରେ। ସେହି ଯନ୍ତ୍ରଣା ଭିତରେ ଜୀବନ ସୂକ୍ଷ୍ମ ଆଲୋକ ବା ଆଶାର ଝଲକ ବି ପ୍ରତିଫଳିତ ହେଇଛି, ଯାହା ଜଣକୁ ବଞ୍ଚିବା ପାଇଁ ଖୋରାକ ଯୋଗାଏ। ଉଠେଇ ଆସୁଛି ଦୁଃଖ କଳା ମେଘ ଏକାକୀ ନାବିକ ମୁହିଁ, ହାତ ଟେକିଦେଲି ପାରି କରିଦେବ କଳାମୁଖ କଳା ସାଇଁ, କଳାମୁଖ କଳା ସାଇଁ। ଭଗବାନଙ୍କ ଉପରେ ବେଶ ଆସ୍ଥାବାନ କବି। ନୈରାଶ୍ୟର ଛାଇ ତାଙ୍କ ମନର ପରିଧିକୁ ସ୍ପର୍ଶ କରିପାରିନି। କର୍ମଫଳ ଉପରେ ବି ଅତୁଟ ବିଶ୍ୱାସ ତାଙ୍କର। ଅବଶ୍ୟ ଜଣେ ଦରଦୀ ଭକ୍ତ ହିସାବରେ ଭଗବାନଙ୍କ ପାଖରେ ଅଭିମାନ କରିଛନ୍ତି କେବଳ। ତେଣୁ ସେ ଅଭିମାନ ଭରା ସ୍ୱରରେ ଗାଇଛନ୍ତି, ନୀଳଚକ୍ରବାନା ଛାଇ ମଥା ପରେ ତମକୁ ମାଗିବି ନାହିଁ, କାହିଁକି ମାଗିବି ଏତେ ପରେ ଯଦି ଅନ୍ତର ବୁଝିଲ ନାହିଁ, ଅନ୍ତର ବୁଝିଲ ନାହିଁ। କିଏ କେତେ ନେଲା ମୋତେ ଦେଲ ନାହିଁ, କରିନାହିଁ ଦିନେ ଅଳି, ଭାବି ନେଇଛି ଯେ ଯାହା ବି ଦେଇଛ ମୋ କର୍ମରେ ଅଛି ଫଳି, ମୋ କର୍ମରେ ଅଛି ଫଳି। କବିତା ଗୁଡ଼ିକ ମଧ୍ୟରେ ଏପରି କବିତା ନାହିଁ ଯେଉଁ କବିତାରେ କବି ଜୀବନର ବିଭୂତିକୁ ଚିପୁଡ଼ି ସାଉଁଟି ଆଣିବାକୁ ଚେଷ୍ଟା କରିନାହାନ୍ତି। ତାରି ଭିତରେ ଜୀବନ ଦର୍ଶନର କଥା ବି କହିଛନ୍ତି ସେ। ଧନ ଦରବ ସମ୍ପର୍କ ଛିଡ଼ାଏ କହ କାହିଁ ଦେଲୁ ଧନ, ମୁଁ ମାଗିଥିଲି କରୁଣା ତୋହର, ମୁଁ ମାଗିଥିଲି ମନ, ମୁଁ ମାଗିଥିଲି ମନ। ସମ୍ପ୍ରତି ବସ୍ତୁବାଦୀ ମଣିଷ ମନରୁ ହଜିଯାଉଥିବା ଈଶ୍ୱରୀୟ ଚେତନା ଓ ଭକ୍ତିଭାବକୁ ପୁନଃ ଜାଗରୂକ କରିବାରେ ତାଙ୍କର ଭକ୍ତି ନୈବେଦ୍ୟ ତୁ ମୋ ପ୍ରଥମ ପ୍ରେମ ନିଶ୍ଚୟ ସହାୟକ ହେବ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ପରିଶେଷରେ ଏତିକି କହିବି, ଯଦି ସମୀକ୍ଷାଟି ବା ପୁସ୍ତକ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣମାନଙ୍କୁ ନମସ୍କାର ଜଣାଇ ରହୁଛି। ମୁଁ କଣ୍ଡୁରୀ ଚରଣ ରାଉତ।